YouTube channel. ତ ଆଜିର ବ୍ଲଗ୍ରେ କିଛି ବେଶୀ ମଜାକ ମସ୍ତି କିଛି ବି ନାହିଁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ମୁଁ କଥା କହିବାକୁ ଯାଉଛି, ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁଟା କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ସେ ଆପ୍ଲିକେସନ୍ ନାଁ ହେଉଛି ଆରୋଗ୍ୟ ସେତୁ। ଏ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପାରିବି, ସେତେ ପୁରା ଡିଟେଲ୍ସରେ ତୁମକୁ ମୁଁ ବୁଝେଇବି ଗୋଟି ଗୋଟି କରି, ଠିକ୍ ଅଛି? ତ ଆରମ୍ଭ କରିବା। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଯାଇ ସେଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆରୋଗ୍ୟ ସେତୁ, ଆପ୍ଲିକେସନ୍ ଆସିଯିବ। କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଦେଖନ୍ତୁ, ସରି, ଦେଖାଯାଉନି, ମୁଁ ଦେଇଦେବି, ସ୍କ୍ରିନ୍ ରେକର୍ଡ଼ିଂ ଦେଖାଇଦେବି। ଏଇ ଟାଇପ୍ର ଦେଖାଯିବ। ଆରୋଗ୍ୟ ସେତୁକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଚୁଜ୍ କରିପାରିବେ, ଆପଣଙ୍କ ଲାଙ୍ଗୁଏଜ୍ ବି ଚୁଜ୍ କରିବେ। ଏଥିରେ ସବୁଠୁ ଗୋଟେ ଭଲ ଜିନିଷ ହେଉଛି, ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ର ବି ଅପସନ୍ ଏଥିରେ ଦିଆଯାଇଛି, ଠିକ୍ ଅଛି? ଓଡ଼ିଆକୁ ଚୁଜ୍ କରୁଛି। ଓଡ଼ିଆକୁ ଚୁଜ୍ କଲି। ଓଡ଼ିଆକୁ ଚୁଜ୍ କଲା ପରେ ନେକ୍ସଟ ମୋତେ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ କ୍ଲିକ୍ କଲା ପରେ ଏଥିରେ ଲେଖା ହେଉଛି, ଭାରତରେ କରୋନା ଭାଇରସ୍ ମହାମାରୀ ପ୍ରସାରକୁ ରୋକିବା ପାଇଁ ଆମର ଏକ ପ୍ରତ୍ୟକ୍ଷ କ'ଣ ପ୍ରତ୍ୟେକଙ୍କର ଶକ୍ତି ଅଛି, ଠିକ୍ ଅଛି? ତ ଏଇ ଟାଇପ୍ର କିଛି ଅଛି, ତ ମୁଁ ସ୍କିପ୍ କରୁଛି। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଲେଖୁଛି। ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଆପଣଙ୍କ ନାଁ ଠିକଣା ବୋଧହୁଏ ରେଜିଷ୍ଟର କରିବାକୁ ପଡ଼ିବ। ତ ଯାହା ସବୁ ପଳେଇ ଆସିଲା, ସେବା ସର୍ତ୍ତାବଳୀ ଗୋପନୀୟ, ସେଗୁଡ଼ା ସବୁ କିଛି ପଳେଇ ଆସିଲା। ଏଠି ଆପଣ I agri, ମାନେ ମୁଁ ସହମତ କରିବେ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଲୋକେସନ୍କୁ ଆଲାଉ କରିବାକୁ ପଡ଼ିବ। ନହେଲେ ଆପଣ ଯଦି ଆପଣ ଲୋକେସନ୍କୁ ଏନେବଲ୍ ନ କରିବେ, ଆପଣ କିଛି ବି ଜାଣିପାରିବେନି, ଠିକ୍ ଅଛି? ତ ଆଲାଉ କଲି। ଆଲାଉ କଲା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୁଁ ମୋବାଇଲ୍ ନମ୍ବର ଦେଉଛି। ତାପରେ ଓକେ କରୁଛି। ଏଠି ମୋର OTP ଆସିଯାଇଛି। OTP ଆସିଲା ପରେ ମୁଁ ଓକେ କରୁଛି। ଓକେ କଲି। ଆଉ ୟା ସର୍ଚ୍ଚିଂ ହେଉଛି। କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖାଗଲା, ଯେଉଁଠି ଲେଖା ହେଇଛି ଆରୋଗ୍ୟ ସେତୁ, ତା ତଳେ ଲେଖା ହେଇଛି ବ୍ୟକ୍ତିଗତ ବିବରଣୀ, ମାନେ ତୁମର ଜେଣ୍ଡର କ'ଣ ସବୁ, ଏଇସବୁ କିଛି ତୁମକୁ ଅବିକା ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଇଠି ସବୁକିଛି ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଏଠି ଅଛି। ପୁରୁଷ କ୍ଲିକ୍ କଲି। ପୁରା ନାମ ଆପଣଙ୍କୁ ମାଗିଲା, ଏବେ ଆପଣଙ୍କ ନାଁ ଦେବେ। ନାଁ ଦେଇଦେଲି। ନାଁ ଦେଲା ପରେ ଓକେକୁ କ୍ଲିକ୍ କରିବେ। ତାପରେ ଏଜ୍ ମାଗୁଛି, ପୁଣି ନେକ୍ସଟ କରିବେ। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଉଛି ଯେ ଆପଣ ଅବିକା କ'ଣ କରୁଛନ୍ତି। ଆପଣ ଡାକ୍ତର, ନର୍ସ ଅଛନ୍ତି କି ପୋଲିସ ଅଧିକାରୀ ଅଛନ୍ତି କି କୌଣସି ଫାର୍ମାସିଷ୍ଟରେ ଚାକିରି କରୁଛନ୍ତି, ହୋଲସେଲର ଖାଦ୍ୟ ଦ୍ରବ୍ୟ କରୁଛନ୍ତି କିମ୍ବା ଖୁଚୁରା ବ୍ୟବସାୟୀ କି ଏଥିମଧ୍ୟରୁ କୌଣସିଟି ନୁହଁ। ତ ମୁଁ ଏଥିମଧ୍ୟରୁ କୌଣସି ନୁହେଁ, ମୁଁ ଏବେ ଷ୍ଟୁଡେଣ୍ଟ। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ମୁଁ କ୍ଲିକ୍ କରିବି। ଏଠି ଗୋଟେ ଅପସନ୍ ଆସିଲା। ଏବେ ଲେଖା ହେଉଛି, ଗତ 30 ଦିନ ମଧ୍ୟରେ ଦେଶ ବାହାରେ ଯାତ୍ରା କରିଛନ୍ତି କି? ମୁଁ କରିନି, ତ ମୁଁ ଏଠି ନା ହିଁ ଲେଖିବି। ନୋନ୍ ଅପସନ୍ ଏଠି ତ ଓଡ଼ିଆ ଦେଇପାରିଲାନି, ଏଠି ନୋନ୍ ଆପଣଙ୍କୁ କରିବାକୁ ପଡ଼ିବ। କାରଣ ଯଦି ଆପଣ ଦେଶ ବାହାରକୁ କୌଣସି ଜାଗାକୁ ଯାଇଛନ୍ତି, ତାହେଲେ ଆପଣ ସେଇ କଣ୍ଟ୍ରିର ଲୋକେସନ୍ ଆପଣ ଏଠି ଲେଖିବେ, ଠିକ୍ ଅଛି? ସେଇ କଣ୍ଟ୍ରିର ନାଁଟା ଏଠି ଲେଖିବେ, ନହେଲେ ଆପଣ ନୋନ୍ ମାରିବେ। ଏଠି ଆଉ ଗୋଟେ ଅପସନ୍ ଆସିଲା, ଆବଶ୍ୟକତା ସମୟରେ ଆପଣ ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ ତ? ଯଦି କୌଣସି ମୋମେଣ୍ଟରେ ଆପଣଙ୍କୁ ଦରକାର ପଡ଼ିଲା, ଆପଣ ଯଦି ଚାହୁଁଛନ୍ତି ଆପଣ ସେବା କରିବା ପାଇଁ ଲୋକମାନଙ୍କର, ଆପଣ ସ୍ୱେଚ୍ଛାସେବୀ ଭାବରେ କାମ କରିବାକୁ ଇଚ୍ଛୁକ କି ନାହିଁ ଏଠି ପଚାରିଛି ଆପଣଙ୍କୁ। ମୋର ଏଠି ଇଚ୍ଛା ନାହିଁ, କାରଣ ମୁଁ ଘରେ ରହିବାକୁ ଚାହୁଁଛି, ତ ମୁଁ ଏଠି ନା କରିବି। ଯଦି ଆପଣଙ୍କର ଇଚ୍ଛା, ତ ଆପଣ ହଁ କରିପାରିବେ। ତ ଦାଖଲ ନିଶ୍ଚୟ କରନ୍ତୁ, ମାନେ ଏ ସବୁ କିଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଇଗଲା। ଏବେ ତାକୁ ଓକେ କରିବେ, ମାନେ ମାରିବେ କ'ଣ ନା ଦାଖଲ କରନ୍ତୁ, ଠିକ୍ ଅଛି? ଦାଖଲ କରିସାରିଲା ପରେ ଏବେ ଲେଖା ହେଉଛି, ଆପଣ ସୁସ୍ଥ ଅନୁଭବ କରୁଛନ୍ତି କି? ମୁଁ ଏବେ ବହୁତ ସୁସ୍ଥ ଅଛି, ବହୁତ ମାନେ ହେଲ୍ଦି ଅଛି, ଏବେ ମୋର ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ତ ମୁଁ ଏବେ ହଁ ମାରିବି। ଯଦି ଆପଣଙ୍କୁ କୌଣସି ବି ଥଣ୍ଡା ଜ୍ୱର କିଛି ବି ଆପଣଙ୍କୁ ଫିଲ୍ ହେଉଛି, ତ ଆପଣ ନା କ୍ଲିକ୍ କରନ୍ତୁ। ତାପରେ ଏବେ ଆଉ ଗୋଟେ ଅପସନ୍ ଆସିଲା, 20 ସେକେଣ୍ଡ ସ୍ୱୟଂ ମୂଲ୍ୟାଙ୍କନ ପରୀକ୍ଷା ନିଅନ୍ତୁ। ମୁଁ ହଁ ମାରିବି। ହଁ ମାରିଲା ପରେ ଏଠି ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ, ତାର ଠିକ୍ ଠିକ୍ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି? ତାପରେ ଏଠି ଲେଖା ହେଇଛି, ଦୟାକରି ସଠିକ୍ ଉତ୍ତର ଦିଅନ୍ତୁ। ମୁଁ ଏଠି ଠିକ୍ ଅଛି, ବୁଝିପାରିଲି, ପ୍ରେସ୍ କରିବି। କଲି। କଲା ପରେ ସେ ମୋତେ କିଛି ପଢ଼ିବାକୁ ଦେଉଛନ୍ତି, ପଢ଼ିକି ତାର ଠିକ୍ ଆନ୍ସର୍ ଦେବାକୁ ମୋତେ କୁହାଯାଉଛି, ଠିକ୍ ଅଛି? ଏହି ତାଲିକା ବର୍ତ୍ତମାନ ସ୍ୱତନ୍ତ୍ର ନିରୀକ୍ଷଣ ପରିଚାଳନା ସମ୍ବନ୍ଧୀୟ ଏବଂ କୋଭିଡ଼-19 ସଂକ୍ରମିତ ଅନୁସନ୍ଧାନ ପାଇଁ ସହାୟକ ହେବ।
ଦୟାକରି ଧ୍ୟାନ ଦିଅନ୍ତୁ, ଏଇ ତାଲିକାରେ ଏଠି ଆପଣ କେଉଁ କୋଶ୍ଚିନ୍ ପଚରାଯାଇଛି? ଏଠି ଆପଣ ପଚରାଯାଇଛି, ଆପଣଙ୍କର କୌଣସି କାଶ, ଜ୍ୱର, ଶ୍ୱାସ ନେବାରେ କିଛି ଅସୁବିଧା ଆପଣଙ୍କୁ ଅନୁଭୂତ ହେଉଛି କି ନାହିଁ? ଯଦି ଆପଣଙ୍କର ହେଉଛି, ଆପଣ ଏଠି କ୍ଲିକ୍ କରିବେ। ମୋର ଆ ଭିତରୁ କୌଣସିଟି କିଛି ହେଉନି, ତ ମୁଁ ଆ ଦେହରୁ ମାରି ଉପରୋକ୍ତ ମଧ୍ୟରେ କୌଣସିଟି ନୁହେଁ। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଲେଖା ପୁଣି ଦେଖ, ପୁଣି ଆଉ ଗୋଟେ ଅପସନ୍ ଆସିଲା ଯେ ଆପଣଙ୍କୁ କ'ଣ, ମାନେ ଆପଣଙ୍କ ଆଗରୁ କିଛି ରୋଗ ଅଛି, ଯେମିତିକି ଡାଇବେଟିସ୍, ଆପଣଙ୍କ ବ୍ଲଡ଼ ପ୍ରେସର କିଛି ଅଛି କି? ସେମିତି କିଛି ନାହିଁ, ମୋର ସେମିତି କିଛି ନାହିଁ। ଯଦି ଆପଣଙ୍କର କୌଣସିଟି ବି ଅଛି, ଡାଇବେଟିସ୍ ହେଉ କି ବ୍ଲଡ଼ ପ୍ରେସର ହେଉ କି ଫୁସଫୁସ ରୋଗ ହେଉ, କିଛି କିଡ଼ନୀ ରୋଗ ହେଉ, ଆପଣ ତା ଭିତରୁ ଚୁଜ୍ କରିପାରିବେ। ମୋତେ ତା ଭିତରୁ କୌଣସି କିଛି ନାହିଁ, ମୁଁ ତା ଭିତରୁ ଉପରୋକ୍ତଟି ମଧ୍ୟରୁ କୌଣସିଟି ନୁହେଁ ମାରିବି। କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ପଚାରିଲା, ଆପଣ ଗତ 14 ଦିନ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ମୁଁ ଆଗରୁ ବି ମନା କରିଥିଲି, ତ ଏବେ ବି ସେଇ ନା ନା ହିଁ କ୍ଲିକ୍ କରିବି। ପୁଣି ଏଠି ଦେଲା, ନିମ୍ନଲିଖିତ ବିକଳ୍ପ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି, ପଢ଼ି ଦିଅନ୍ତୁ। ତ ଏଠି ଆପଣ ଯେଉଁ ଅପସନ୍ଟା ଦେଉଛି, ଆପଣ ଠିକ୍ସେ ପଢ଼ନ୍ତୁ, ପଢ଼ିକି ଆପଣ ନାଁ ଦିଅନ୍ତୁ। ଆର ଆନ୍ସର୍ଟା ମୋର ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ତ ମୁଁ ଏଇଟା କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ଦେଲା, ଆପଣଙ୍କର ସଂକ୍ରମଣ ବିପଦ କମ୍ ଅଟେ। ନୋଭେଲ କରୋନା ଭାଇରସ୍ ସଂସ୍ପର୍ଶରେ ଆସିବାର କୌଣସି ସୁଯୋଗ ଏଡ଼ାଇବା ପାଇଁ ଆପଣଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛୁ। ମାନେ ଯେଉଁ ଏବେ ଲକଡାଉନ୍ ଚାଲିଛି, ସେଟା ଘରେ ରୁହନ୍ତୁ। ଅଧିକ ସୂଚନା ପାଇଁ ଗୋଟେ ଲିଙ୍କ୍ ଦେଇଛନ୍ତି, ସେ ଲିଙ୍କରେ ପରିଦର୍ଶନ କରନ୍ତୁ, ମାନେ ଭିଜିଟ୍ କରନ୍ତୁ। ଠିକ୍ ଅଛି, ମୁଁ ଓକେ କରିବି ଏବେ। ଓକେ କଲା ପରେ ପୁରା ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ ଯେ ଆପଣଙ୍କର ପୁରା ଷ୍ଟାଟସ୍ଟା ଦେଖେଇବ ଯେ ଆପଣ ସେଫ୍ ଅଛନ୍ତି କି ନାହିଁ, ସେ ବିଷୟରେ ଆପଣଙ୍କୁ ଜଣେଇଦେବ। ଏଠି ଲେଖା ହେଉଛି ଯେ "You are safe"। ମୁଁ ଏବେ ପୁରା ସେଫ୍ ଅଛି। କ'ଣ କ'ଣ ଆପଣ କରିବେ, ସେଇଟା ବି ଦେଖେଇ ଦେଉଛି। ମେଣ୍ଟେନ୍ ସୋସିଆଲ ଡିଷ୍ଟାନ୍ସ, ମାନେ ଦୂରତ୍ୱ ରକ୍ଷା କରିବେ। ଟେକ୍ ସେଲ୍ଫ ଆସେସମେଣ୍ଟ ଟେଷ୍ଟ, ଠିକ୍ ଅଛି। ଆଉ third, check app regularly for update। ଆଉ ଆପ୍ଟାକୁ ରେଗୁଲାର ଟିକେ ଚେକ୍ କରୁଥାନ୍ତୁ ଅପଡ଼େଟ୍ ପାଇଁ, ଠିକ୍ ଅଛି। ତାପରେ ଯେଉଁ ସୋସିଆଲ ଡିଷ୍ଟାନ୍ସଟା କରିବେ, ଆପଣ ଆପଣ ବନ୍ଧୁମାନଙ୍କୁ ଦେଖା କରୁଛନ୍ତି, ସେଠି ଆପଣ ହ୍ୟାଣ୍ଡସେକ୍ କରିବେନି, ଆପଣ ନମସ୍କାର ମାଧ୍ୟମରେ ତାଙ୍କୁ ସମ୍ବୋଧନା ଜଣାଇବେ। ଦ୍ୱିତୀୟ ଜିନିଷ ହେଉଛି, ଏକକାଳୀନ ଏକାଠି ଗୋଟିଏ ଜାଗାରେ ବହୁତ ଲୋକ ଛିଡ଼ା ହେବେନି, ଗ୍ୟାଦରିଂ ହେବେନି। 3 ନମ୍ବର ହେଉଛି, ଗୋଟେ ଲୋକଠାରୁ ଆଉ ଗୋଟେ ଲୋକ 6 ଫିଟ୍ ଦୂରତ୍ୱ ରକ୍ଷା କରିବା ଉଚିତ। ତାପରେ ୟୁଟ୍ୟୁବରେ ବହୁତ ପ୍ରକାର ଅଛି ଅପସନ୍, ଏଇଠି ଦେଖିଦେଉଛି। ସେଇ ଆପ୍ଲିକେସନ୍ ଦେଇଛି, ବଡ଼ ବଡ଼ ସେଲିବ୍ରିଟି ମାନେ କୋଭିଡ଼-19 ଉପରେ କିଛି କିଛି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେ ସବୁ କିଛି ଏଥିରେ ଅଛି, ତ ଆପଣ ଦେଖିପାରିବେ। ତାପରେ ଏଠି ପୁରା ଲାଷ୍ଟକୁ ପଳେଇ ଆସିଲା ପରେ ଆପଣଙ୍କ ପିଏମ୍ କେୟାର ଫଣ୍ଡ, ଆପଣ ଏଇଠୁ ହିଁ ଆକାଉଣ୍ଟ ନମ୍ବର ନେଇକି, IFSC code, UPI code ନେଇକି ଏଇଠୁ ହିଁ ଆପଣ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ। କିଛି ଯଦି ଟଙ୍କା ଡୋନେଟ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଆଉ ଗୋଟେ କଥା, ଏବେ ବହୁତ ପ୍ରକାର ଫ୍ରଡ଼୍ ହେଉଛି, ତ ସେ ଫ୍ରଡ଼୍ରୁ ବଞ୍ଚନ୍ତୁ। ଏମିତି କୌଣସି ଜେନ୍ୟୁଇନ୍ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ପଠାନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁଟା, ଠିକ୍ ଅଛି। ତ ତାପରେ ସବୁକିଛି ସରିଲା ପରେ ଏ ଆପ୍ଲିକେସନ୍, ଆଉ ଯଦି ଏ ଆପ୍ଲିକେସନ୍କୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଘର, ପରିବାର, ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରିବାକୁ ଚାହୁଁଛନ୍ତି, ପୁରା ଲାଷ୍ଟକୁ ଆସିଯିବେ। ଏଇଠି ସେୟାର ଆପ୍ ଗୋଟେ ଅପସନ୍ ଅଛି। ସେୟାର ଆପ୍କୁ କ୍ଲିକ୍ କରି ଆପଣ ହ୍ୱାଟ୍ସଆପ୍ ସବୁଥିରେ ଆପଣ ଏହାକୁ ସେୟାର କରିପାରିବେ। ତ କୋଭିଡ଼ ଅପଡ଼େଟ୍ରେ ଆପଣ ଦେଖିପାରିବେ ପୁରା ଆକ୍ରସ୍ ଇଣ୍ଡିଆରେ କେତେ ଲୋକଙ୍କୁ ଆମର କୋରୋନା ହେଇଛି ଆଉ କେତେ ଲୋକ ତାର ରିକଭରି ହେଇସାରିଲେଣି, ସବୁ କିଛି ଏଇଠି ଲେଖା ହେଇଛି। ଦେଖନ୍ତୁ, କନଫର୍ମ କେତେ ଜଣ ହେଲେଣି, ରିକଭର କେତେ ଜଣ ହେଇଗଲେଣି। ତ ତଳକୁ ଟିକେ ଆସିଲା ପରେ ସବୁ ଷ୍ଟେଟ୍ର ପୁରା ପ୍ରପର୍ ଗୋଟି ଗୋଟି ଟିକି ନିକି ଲେଖା ହେଇଛି ଯେ କେଉଁ ଷ୍ଟେଟ୍ର କେତେ ଜଣଙ୍କୁ ହେଇଛି ଆଉ କେତେ ଜଣ ରିକଭର ହେଲେଣି, କେତେ ଜଣ ଏବେ ତାଙ୍କର ଚାଲିଛି, ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସବୁ କିଛି ଲେଖା ହେଇଛି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣ ବନ୍ଧୁ ପରିଜନ ସହିତ ପୁରା ଏହାକୁ ସେୟାର କରି ଭଲସେ ଆକୁ ହ୍ୱାଟ୍ସଆପ୍ରେ ଖେଳେଇ ଦିଅନ୍ତୁ, ବୁଝିପାରିଲେ? କାରଣ ଏଇଟା ଜିନିଷ ଛୋଟ ମୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ଜିନିଷ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।
Audio Jungle.